ଖାଇଗଲା। ସେଇଠୁ କ'ଣ ହେଲା କହିଲୁ? ଗୋଟେ ରାଜା କହିଲେ, ଆଚ୍ଛା, କିଏ ସେ ଭୂତକୁ ଯିଏ ଧରିପାରିବ, ମୁଁ ତାକୁ 2 ଲକ୍ଷ ଟଙ୍କା ଦେବି। କାରଣ ସେ ଭୂତ ଥବ ଥବ ଥବ।
ସେମିତି ନିଜେ କଣ ହଉଛୁ ତୁ ଭୂତ?
ସେଇଠୁ ତାପରକୁ କ'ଣ ହେଲା କହିଲୁ? ହଠାତ୍ ଦିନେ ଗୋଟେ ମାନେ
ଚୁପ୍ ଚୁପ୍, ତୁ ସେମିତି କହିବୁନି ଜାଣ।
ସେଇଠୁ ଦିନେ କ'ଣ ହେଲା କହିଲୁ? ଗୋଟେ ବ୍ରାହ୍ମଣଟେ ଆସି ପହଞ୍ଚିଲା। ବ୍ରାହ୍ମଣ ଲୋକ ଆମ ଚୌଧୁରୀ ସାହିରୁ ଗଲା ହେଲା। ସେ କହିଲା, ଆଉ ଆଜ୍ଞା, ମୁଁ ସେ ରାକ୍ଷସକୁ ଧରିଦେବି। ସେଇଠୁ ରାଜା ହସିଲେ, ଆଉ ତମେ ସେ ଭୂତକୁ ମାରିପାରିବ ନା? ହଁ। ନା, ସେ ଭୂତର ଆବାଜ କେମିତିଆ ଜାଣିଛ? ନା, କେମିତିଆ? ନା, ଚାଲ ଦେଖେଇଦେବି। ସେଇଠୁ ରାଜା ତାକୁ ଲୁଚେଇ ଲୁଚେଇ ନେଇକି ବିଲ ପାଖରେ ବସେଇଲେ। ହଠାତ୍ କିନା ବାଉଁଶ ବୁଦା ଭିତରୁ ବାହାରିଲା 3 ହାତର ଲମ୍ବାର ଗୋଟେ ଲାଞ୍ଜ ବାହାରିଲା, ଦାନ୍ତ ଗୁରା ଖଣ୍ଡା ଭଳିଆ, ତା ନାକରୁ ଖାଲି ପବନ ବାହାରୁଥାଏ, ଆଉ ତାର ଆବାଜ ବେଳେ ବେଳେ
ନିଜେ ସେମିତି ହେଲେ ଭୂତ କରିଦେବୁ, ନିଜେ ଭୂତ ହେଇଯିବୁ ସେମିତି ହେଲେ।
କହୁଛି ବା ତତେ। ସେଇଠୁ ଏମିତି ଆବାଜ ହେଲା। ସେଇଠୁ ହଠାତ୍ କ'ଣ ହେଇଛି, ଦେଖିଲା ବେଳକୁ ସେ ଶଇତାନର ଗୋଡ଼ ଗୁଡ଼ା ଏମିତି ପୁରା ପଞ୍ଝା ଭଳିଆ, ନଖ ଗୁଡ଼ାକ କଟୁରୀ ଭଳିଆ, ତାର ଲମ୍ବା ଲମ୍ବା ଲୋମ ଆଉ ତା ମୁହଁଟା।
ତୁ ସେମିତି ହେଲେ ରାଜା ହେବିନି, ତୋ ସାଙ୍ଗ ହେବିନି। ତୁ କହ ଭଲ ତୁ କହ କହୁନୁ।
ସେଇଠୁ ହଠାତ୍ କ'ଣ ହେଇଛି ନା, ସେ ରାଜା ସେ ଶୈତାନର ଯେଉଁ ରୁମ ଗୁଡ଼ା ନୁହଁ, ପୁରା କୁକୁର ଲାଞ୍ଜ ଯେତିକି ବଡ଼ ସେତିକି ବଡ଼ ରୁମ। ସେଇଠୁ କ'ଣ ହବ, କ'ଣ ହବ, ସେଇଠୁ ସେ ଶୈତାନ ବାହାରିଲା। ଆଉ ତା ଆଖି ଗୁଡ଼ା ତୁ ବାୟାଣୀ ଦେଖିବୁ, ହଁ, ଡରିଯିବୁ ପୁରା। ତା ଆଖି ଗୁଡ଼ାକ ଗୋଟାକ ପୁରା ଟର୍ଚ୍ଚର ଲାଇଟ୍ ଭଳିଆ, ଢିମା ଢିମା, ଏଡ଼ିକି ଏଡ଼ିକି ଆଖି ହେଲା।
ଏଡେ ଏଡେ।
ହଁ, ଏଡ଼ିକି ଆଖି। ସେଇଠୁ ଶୈତାନ କ'ଣ କଲା ନା, ଯେତେବେଳେ ବୁଦାରୁ ବାହାରିଲା, ସେ ଆବାଜରେ ବ୍ରାହ୍ମଣଟା ମରିଗଲା। ତାପରେ ତା ତଣ୍ଟିକି ଚିପି ତା ରକ୍ତ ପିଇଲା, ରକ୍ତ ତାର ସବୁ ପିଇଲା ହେଲା। ତା ତଣ୍ଟିକି ପୁରା ଏମିତି ଚିପିକି ଧରିଲା ଏଠୁ ହେଲା, ଚିପିକି ତା ରକ୍ତ ପିଇଲା। ରକ୍ତ ପିଇଲା ପରେ ରାଜା କ'ଣ କରିବେ, ରାଜା କ'ଣ କରିବେ? ଓ ରାଜା ହନୁମାନ ଚାଳିଶା ଜାଣିଥିଲେ। ସେଠୁ ହନୁମାନ ଚାଳିଶା ଗାଇଲେ। ଆଉ ହନୁମାନ ଚାଳିଶା ଯେମିତି ଗାଇଲେ, ତୁ ବିଶ୍ୱାସ କରିବୁନୁ, ସେ ଭୂତ ମାନେ କହିଲା, ସେଟା କାହିଁ ଗାଉଛ? ରାଜା ଆହୁରି ଜୋରେ ଗାଇଲେ, ଗାଇଲେ, ଗାଇଲେ। ସେଇଠୁ ହନୁମାନଙ୍କ ଶକ୍ତି ଆଇଲା, ସେ ରାକ୍ଷସ ମରିଗଲା।
ମରିଗଲା ଏମିତି।
ଏମିତି ରାଜା ଖୁସିରେ ରହିଲେ। ସେଇଦିନଠୁ ହନୁମାନଙ୍କୁ ପୂଜା କଲେ।